ଆମର ଲାଷ୍ଟ ଗୁରୁବାର। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆମର ବୋଉ ପକେଇଛନ୍ତି ଚିତା। ଠାକୁର ଘରେ କାନ୍ଥରେ ଇଏରେ ଆମର ଧାନ ମାଣ ବସିବ ଏପାଳି ଗୁରୁବାରେ। ଏଇଠି ଆମ ଝିଅ ଏକା ଜିଦ୍ କଲା, ମୁଁ ଝୋଟି ପକେଇବି। ସିଏ ଝୋଟି ପକେଇବ, ତା ଭାଇ ତା ସାଙ୍ଗେ ଲାଗିବାକୁ। ଭାଇ ଭଉଣୀ ଦୁଇ ଜଣ ଖଣ୍ଡେ ପଟେ ଲାଗିଗଲେ। ତାପରେ ଦୁଆର ସାରା ପିଠଉ ବାଲୁ ବାଲୁ କରିକି ଉଠିକି ଗଲେ। ଠାକୁର ଘରେ ଝୋଟି ପକେଇ ସାରି ପୁରୁଣା ଘରକୁ ବୋଉ ଆସିଛନ୍ତି। ପୁରୁଣା ଘରେ ସେ ଚିତା ପକେଇବେ ଘର ସାରା, ଏପଟ ଘର ଏପଟ ଘର ସବୁ ଚିତା ପକେଇକି ପୁଣି ଯିବେ ଦାଣ୍ଡରେ ପକେଇବେ। ଯେଉଁ ଆମର ଯେଉଁ ବାହାରେ ଦାଣ୍ଡରେ ପଡ଼ିବ, ଏଠି ବାହାରେ ପଡ଼ିବ। ଆମର ଯେଉଁ ଗେଟ୍ ଧୁଆ ହେଇଛି, ଯେଉଁ ଇଏ ସ୍ଲାବ୍ଟା, ତାପରେ ପଡ଼ିବ। ଏଇଠି ରାତି 11ଟା ବାଜିଲାଣି। ଆଉ ଆମର ଦାଣ୍ଡରେ ଯେହେତୁ ଚିତା ପଡ଼ିନଥିଲା, ଆମର ବୋଉ ଖାଇ ପିଇ ସାରିଲାଠୁ ବୋଉ କହିଲେ ଚାଲେ। ଲାଇଟ୍ଟା ଆମର ଦାଣ୍ଡରେ ନାହିଁ, କାରଣ ଆମ ଘରଠୁ ଦାଣ୍ଡଟା ଆମର ଟିକେ ଦୂର ହେଉଛି, ତେଣୁକରି ଏଠି ଲାଇଟ୍ ନାହିଁ। ମୁଁ ଟର୍ଚ୍ଚ ମାଇଲି। ଟର୍ଚ୍ଚ ମାଇଲାଠୁ ବୋଉ କହିଲେ, ସେଠୁ ମୋବାଇଲ୍ ନେଇକି ମୋବାଇଲ୍ ଲାଇଟ୍ ମାରିକି ସେଠୁ ନେଲାଠୁ ବୋଉ ପକେଇଲେ। ଖାଇ ପିଇ ସାରି ସ୍କାର୍ଫ ଘୋଡ଼େଇ ଘୋଡ଼ା ହେଇକି ବୋଉ ତାଙ୍କର ଯାଇ ପକେଇଲେ ଚିତା। ତାପରେ ଆସିକି ଶୋଇଲେ।
ଗୋଟେ ବିଚାର ନଈ ପକେଇଲେ ଧନ ସମ୍ପତ୍ତି ଅଛି ବୋଲି। ପୂଜା।
ଏଇଠି ରାତି 4ଟା ବାଜିଲା। ବୋଉ ଆମର ଗାଧେଇକି ଆସିକିରି ଠାକୁରରେ ସଜ ଚାଲିଲେ ଧାନ ମାଣ ବସିବ ବୋଲି। ମୁଁ ଚାଲିଲି ଦାଣ୍ଡରେ ଖତରେ ଯେଉଁ ଗେଣ୍ଡୁ ଫୁଲ ଥୋଇ ସିନ୍ଦୁର ମାରନ୍ତି, ମୁଁ ଥୋଇବା ପାଇଁ ଚାଲିଲି ଦାଣ୍ଡରେ। ଟିକେ ସବୁଠି ଖତ ଟିକେ ଥୋଇକି ଗେଣ୍ଡୁ ଫୁଲରେ ଗେଣ୍ଡୁ ଫୁଲ ଥୋଇ ସିନ୍ଦୁର ମାରିବା ପାଇଁ। ଏଇଠି ମୁଁ ଦାଣ୍ଡରେ ଆଉ ଆର ଘରେ ଖତ ଆଉ ଗେଣ୍ଡୁ ଫୁଲ ଥୋଇକି ଆସିଲା ବେଳକୁ ବୋଉ ତାଙ୍କର ପିଢ଼ା ମାଣ ଥୋଇକି ଧାନ ଢାଳି ସାରିଲେଣି।
ଖଟୁଳିଟା ଆଜି ଥୋଇଲନି କି?
ତାପରେ ଆମର ଖଟୁଳିରେ ମା ଲକ୍ଷ୍ମୀଙ୍କୁ ବସା ହେବ।
ଧାନ ଉପରେ ଥୋଇବ?
ସବୁ ଧାନ ଉପରେ ଥୋଇ ହବନି। ଖଟୁଲି ନ ହୁଏ ଆଲୋ ଝିଅ, କେମିତି ଥୋଉଥିଲି?
ନାଇଁ, ତାକୁ ଘୋଡ଼େଇ ଦଉଥିଲ ଆଉ ଇଏ କରୁଥିଲ କି? ତାକୁ ତ ସବୁ ଲୁଗା
ରଖିଦିଅ ଏଇ ଧାନଟାକୁ ଟିକେ ଭିତରକୁ ଟିକେ ଇଏ କରିଦେଇକିନା ଏ ଭିତରେ ରଖ।
ପଦ୍ମରେ ବସି ପାରିବିନି ଆଜି। କେମିତି ଆଗରୁ ଧରୁଥିଲା କିଲୋ ଝିଅ? ହେଲାନି ବୋଉ ଲେଖି ଦିଶେ। ହେଁ।
ଆରଥର ସେ ପୁରା ସେ ଠାକୁର ଭିତରେ ରହିଯାନ୍ତି, ଏଇ ବାହାରେ ରୁହନ୍ତି ବୋଲି ଦେଖାଯାନ୍ତି। ଖଟୁଲା ଭିତରେ ରହିଯାଏ।
ସୁବିଧା ହଉନି କେମିତି?
ଟିକେ ଖାଲି ଉଡ଼େଇ ଦିଅ।
ଫୁଲରେ ମୋ ମାଣ୍ଡା କରିଦେଇଛି, ସବୁ ଆମ ତାରି ଭିତରେ ଥୋଇଦେଇଛି। ଧୂପକାଠି ଦିଟା ଦେଲୁ, ଭୋଗ ଦିଦି ବେଳ ହେଇଗଲାଣି ଦେ। ଆଉ କ'ଣ ହେଲା? ଠାକୁର ବାହାର କରିଦେଇଥିଲି ଏଇଟା ଏଇଟା। ଆଉ କ'ଣ ରହିଲା?
ସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିतं ନମାମି, ଭବଂ ଭବାନୀ ସହିतं ନମାମି। ଏଠି ମୁଁ କ୍ଷୀରି ପାଇଁ ଚାଉଳ ବତୁରେଇଥିଲି, ଯାଉଛି କ୍ଷୀରି ବସେଇବି। ତାପଟେ କ୍ଷୀରି ଛୁଙ୍କ ଦେଇ ବସେଇ ଦେଇଛି। ଏଠି ସୁଜି ଖଳି ପାଇଁ ଚିନି ଆଉ ଲୁଣ ପକେଇ ତାକୁ ମିକ୍ସ କରୁଛି। ଏଠି ସୁଜି ଥୋଇଛି, ମୁଁ କ୍ଷୀରି ଫୁଟୁଛି। ଏଠି ମୋର ସୁଜି ଖଳି ରେଡ଼ି, ନଡ଼ିଆ କରିକି ଥୋଇ ଦେଇଛି। ଯାଉଛି ଗଢ଼ିକି ତାକୁ ଛାଣିବି, ତାପରେ ଆରିସା ପାଇଁ ଖଳି ବସେଇବି। ମୁଁ ସୁଜି କାକରା ଗଢ଼ିକି ଏଠି ଛାଣିଲିନି, ତେଲରେ ଦେଇଛି, ଘିଅରେ ଦେଇଛି। ଏଠି ଘିଅରେ କାଜୁ, ଅମୁଲ, କ୍ଷୀର ଆଉ ଚିନି, ଲୁଣ ପକାଇ ଦେଇଛି। ସେ ହେଇଗଲାଠୁ ଚିନି ପକାଇଗଲି। ମୋର ଏଠି ଆଳିସା ଖଳି ରେଡ଼ି ହେଇଗଲା। ମୁଁ ଏଠି ଖଳି କରିକି ଥୋଇ ଦେଇଛି। ଏଠି ଖଳି ହେଇଗଲା, ଖାଲି ଯାଉଛି ଗ୍ୟାସ୍ରେ ଘିଅ ଗରମ କରି ସାଙ୍ଗେ ସାଙ୍ଗେ ଛାଣିବି। କ୍ଷୀରି ମୁଁ ଗୋଟେ ବାଉଲରେ, ଏଇଠି କ୍ଷୀରି ମୁଁ ଗୋଟେ ବାଉଲରେ କାଢ଼ି ଦେଇଛି ଠାକୁରଙ୍କ ଲାଗି। ଏଠି ମୋର ସୁଜି କାକରା, ପୁରୀ, ଆରିସା। ଏଠି ମୁଁ ବରା ପକେଇଛି। ବରା ହେଇଗଲାଠୁ ଖାଲି ବୁଢ଼ା ଚକୁଳି କରିବି। ଏଠୁ ଆମ ଦ୍ୱିତୀୟ ଭୋଗ ଲାଗିବ। ଏଠି ବରା ବି ରେଡ଼ି ହେଇଗଲା। ବର୍ତ୍ତମାନ ଆମର ଦ୍ୱିତୀୟ ଭୋଗ ପାଇଁ ଭୋଗ ରେଡ଼ି। ବୁଢ଼ା ଚକୁଳି, ପୁରୀ, ଆରିସା, କାକରା, ବରା, ତରକାରୀ, କ୍ଷୀରି। ଯା, ବାବା ବାବା ଯା, ମୁଁ ମିଶ୍ରି ବାଡ଼ି ପକେଇ ଦେଇଛି, ଯା। ବାବା ଡାକୁଛନ୍ତି, ଗଲୁ ଯା। ବାବା ଗାଡ଼ି ଦଉଛନ୍ତି, ଡାକୁଛନ୍ତି, ଯା। କଣ ମାଗୁଛନ୍ତି? କନା ମାଗୁଛନ୍ତି, ଯା। କନା ମାଗୁଛନ୍ତି ବାବା, ଗଲୁ। କ ଯାଉଛି, ଯାଉଛି, କ ଯାଉଛି, ଯାଉଛି। ନା, କଣ କରିବି? ସେ ପଳେଇ ଆସୁଛି ବୋଉ। ମୁଁ
ସରିଲା, ସରିଲା।
ଏ ଶଳା ଯିଏ ପୂଜା କରୁଛନ୍ତି ଶଳା ତାଙ୍କ ମୁହଁଟା ଆସୁନାହିଁ। ଆଜ୍ଞା, ଆରିସା।
ତାକୁ ଡାକିଦେ, ତା ଛୁଆ ପଡୁଥିବ।
ଏଠି ଆମର ଭଲରେ ଭଲରେ ମାଆଙ୍କ ଦୟାରୁ ଦ୍ୱିତୀୟ ଭୋଗ ବି ସମ୍ପୂର୍ଣ୍ଣ ହୋଇଗଲା। ତାପରେ ଆମେ ଖିଆପିଆ କରିବୁ। ତାପରେ ଯାଇକି 4ଟା ବେଳ ଚତୁର୍ଥ ଭୋଗ ହେବ। ଏଇଠି ଗୁରୁବାର ଭୋଗ ବୋଉ ଆଉ ଇଏ ଖାଉଛନ୍ତି। ଏମାନେ ଖାଇସାରିଲା ପରେ ମୁଁ ଯାଇକି ବସିବି, କାହିଁକିନା ବୋଉ ଖାଉଥିଲେ, ବୋଉ ମୋତେ ଚାହିଁଛନ୍ତି। ଇଏ ଉଠିଗଲାଠୁ ମୁଁ ବସିବି। ସିଏ କାଳେ ଛଡ଼ାଛଡ଼ି କ'ଣ କରିବେ ବୋଲି ସେଇଥିଲାଗି ତାଙ୍କୁ। ଏଇଠି ଆମର 4ଟା ବେଳର ତୃତୀୟ ଭୋଗ ଲାଗିଗଲା, ବୁଢ଼ା ଚକୁଳି ଆଉ କଦଳୀ। ବୁଢ଼ା ଚକୁଳି ମୁଁ ପୁର ଦେଇଥିଲି ଛେନା, ନଡ଼ିଆ ଆଉ ଗୁଡ଼, ତାକୁ ଭାଜିକି ପୁର କରିକି ଦେଇଥିଲି ବୁଢ଼ା ଚକୁଳିରେ। ତାକୁ ପୂଜା କରି ସାରିଲା ପରେ, ମାଆଙ୍କୁ ତୃତୀୟ ଭୋଗ ଲାଗି ସାରିଲା ପରେ ମାଆଙ୍କୁ ଉଠାବ, ଧାନ ମାଣ ଉଠାବ। ବୁଢ଼ା ଚକୁଳିରେ ପଡ଼ିଛି ଗୁଡ଼, ନଡ଼ିଆ ପୁର ଆଉ କଦଳୀ ଦିଆହେଲା। ଆମ ଲାଷ୍ଟ ପାଳି ଧାନ ମାଣ ବସେ। ଆଜି ଆମର ଧାନ ମାଣ ବସିଥିଲା, ଉଠିଲା। ମୋ ଗୁରୁବାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ କହିବେ। ରଖୁଛି, ଜୟ ଜଗନ୍ନାଥ। ଚାରିପାଳି ଗୁରୁବାର ସରିଲା। ଗୁରୁବାର ଗୁରୁବାର ତ ଗୁରୁବାର ଚାରିପାଳି କେଉଁ ବାଟେ ସରିଗଲା ଜଣାପଡ଼ିଲା। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜୟ ମହାଲକ୍ଷ୍ମୀ ଦୟାବତୀ।
ଏହିପରି।